ବର୍ତ୍ତମାନ ସମୟରେ ବଡ଼ ସୂଚନା ମଧ୍ୟ ସାମ୍ନାକୁ ଆସୁଛି, ପ୍ୟାସେଞ୍ଜର ତାଲିକା ମଧ୍ୟ ସାମ୍ନାକୁ ଆସୁଛି। ପ୍ରଥମେ ତ ଡିଜିସିଏ ତରଫରୁ ଏ ସମ୍ପର୍କରେ ମଧ୍ୟ କନଫର୍ମେସନ ଆସିଥିଲା ଯେ ବିମାନ ଉଡ଼ାଣର 5 ମିନିଟ୍ ଭିତରେ ଏମିତି ଗୋଟେ ଘଟଣା ଘଟିଛି। ସେଥିରେ ଯେଉଁ କ୍ୟାପ୍ଟେନ୍ ରହିଥିଲେ ସୁମିତ ଏବଂ ତା ସହିତ କୋ ପାଇଲଟ ରହିଥିଲେ। ଇଏ ହେଉଛି ସେ ପ୍ୟାସେଞ୍ଜର ତାଲିକା, ଆପଣ ଦେଖନ୍ତୁ, 230 ପ୍ୟାସେଞ୍ଜର, ଦୁଇ ପାଇଲଟ, ତା ସହିତ 10 ଜଣ କ୍ୟାବିନ୍ କ୍ରିଉ ରହିଥିଲେ। ସୁପ୍ରିୟା, ସେ 230 ପ୍ୟାସେଞ୍ଜରଙ୍କ ତାଲିକା ମଧ୍ୟ ସାମ୍ନାକୁ ଆସୁଛି। କୋଉ କୋଉ ଦେଶର ଥିଲେ, ଭାରତର କେତେ ଜଣ ଥିଲେ? ଆମେ ଯେମିତି କୁହାହଉଥିଲା ପ୍ରଥମରୁ ଯେ କିଭଳି ଭାବରେ ବ୍ରିଟେନର 52 ଜଣ ଥିଲେ, ପର୍ତ୍ତୁଗାଲର ଛଅ ଜଣ ଥିଲେ, ଭିନ୍ନ ଭିନ୍ନ ଦେଶର ନାଗରିକ ଥିବାର ସମ୍ଭାବନା ମଧ୍ୟ ରହିଛି। ହୁଏତ ଆଉ ଅନ୍ୟ ଦେଶମାନଙ୍କର ନାଗରିକ ହୁଏତ କିଛି କମ୍ ସଂଖ୍ୟାରେ ରହିପାରନ୍ତି। କିଛି ଲୋକ ବ୍ରିଟେନ ଯାଉଥିବେ, କିଛି ଲୋକ ବ୍ରିଟେନରୁ ଆସିଥିବେ, ଫେରୁଥିବେ, ଭାରତୀୟ ଲୋକ କିଛି ଯାଉଥିବେ। ଭିନ୍ନ ଭିନ୍ନ ଭାବରେ କିଏ କୋଉ କାମରେ ଯାଉଥିବ ଆପଣ ଚିନ୍ତା କରିପାରିବେନି। ଆମେ ଯେମିତି ପୂର୍ବରୁ ଚର୍ଚ୍ଚା କରୁଥିଲେ ଯେ କୋଉ ମାଟି ନିଜର ପୁଅ ପାଖକୁ ଯାଉଥିବ, କିଏ ବାପାଟି ଏକୁଟିଆ ଯାଉଥିବ ଯେ ମୁଁ ବୋଉ ତତେ ବସେଇଦେଲି, ତୁ ମୋ ପାଖରେ ଆସିକି ପହଞ୍ଚିବୁ, ତା ଘରେ ବସେଇ ଦେଇଥିବେ ଏବଂ ସିଏ ଯାଇକି ପହଞ୍ଚିଥିବ କିଛି ମିନିଟ୍ ଭିତରେ ବା କିଛି ଘଣ୍ଟା ଭିତରେ ସେ ଚିନ୍ତା କରିଥିବ। କିନ୍ତୁ ତା ପୂର୍ବରୁ ଏମିତି ଏକ ଅଘଟଣ ସାମ୍ନାକୁ ଆସୁଛି। ଏ ଅଘଟଣ ଦେଖନ୍ତୁ, ସମ୍ପୃକ୍ତ ଅଞ୍ଚଳର ଯେଉଁ ଚିତ୍ର ସାମ୍ନାକୁ ଆସୁଛି ସେ ଚିତ୍ର ଆପଣଙ୍କୁ ଡରେଇବ। ଯେମିତି ପୁରା ମେଘାନୀ ନଗରରେ ଗୋଟେ ବଡ଼ ବୋମା ପଡ଼ିଛି, ସେମିତି କିଛି ଚିତ୍ର ସାମ୍ନାକୁ ଆସୁଛି। ଯେମିତି 15-20 ବଖରା ସମ୍ପୃକ୍ତ ଅଞ୍ଚଳରେ ନିଆଁରେ ଜଳି ଯାଇଛି, ସେମିତି କିଛି ଆସୁଛି। 10ଟା ଆପାର୍ଟମେଣ୍ଟ ଜଳି ଯାଇଛି, ସେମିତି କିଛି ଚିତ୍ର ସାମ୍ନାକୁ ଆସୁଛି। ବିମାନ ଦୁର୍ଘଟଣା ନେଇକି ଅମିତ ଶାହା ମଧ୍ୟ ଚିନ୍ତା ବ୍ୟକ୍ତ କରିଛନ୍ତି, ପ୍ରଧାନମନ୍ତ୍ରୀ ମଧ୍ୟ ଚିନ୍ତା ବ୍ୟକ୍ତ କରିଛନ୍ତି। ବିମାନରେ ବ୍ରିଟେନର 52 ଜଣ ଯାତ୍ରୀ ଥିଲେ, ପର୍ତ୍ତୁଗାଲର ଛଅ ଜଣ ଯାତ୍ରୀ ଥିଲେ, କାନାଡାର ଜଣେ ଯାତ୍ରୀ ଥିବା ନେଇକି ସାମ୍ନାକୁ ଆସୁଛି। ତିନିଟି ସିକ୍ୱେନ୍ସରେ ଆମେ ଚିତ୍ର ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ବିମାନଟି ଟେକ୍ ଅଫ୍ କଲା, ଉପରକୁ ଉଠିବା ବଦଳରେ ତଳକୁ ତଳକୁ ଖସିଲା ଆଉ ପଡ଼ିଲା। ପଡ଼ିଲା ପରେ ଆମକୁ ଆଉ କିଛି ଦିଶୁନି, ଦିଶୁଛି ତ ନିଆଁ ଦିଶୁଛି। ତା ପରବର୍ତ୍ତୀ ସମୟରେ ସମ୍ପୃକ୍ତ ଅଞ୍ଚଳରେ ଯୋଉଠି ପଡ଼ିଲା, ନିଆଁ ପରେ ଧୂଆଁର ଗୋଟେ ବଡ଼ ବଳୟ କେମିତି ଉପରକୁ ଉଠିଲା, ତାର ଚିତ୍ର ସାମ୍ନାକୁ ଆସୁଛି।
ତ ଅବିନାଶ, ଏଏନ୍ଆଇ ସୂତ୍ରରୁ ବର୍ତ୍ତମାନ ସୂଚନା ମିଳୁଛି, ଯେଉଁ ସିନିୟର ପୋଲିସ ଅଫିସର, ବରିଷ୍ଠ ପୋଲିସ ଅଧିକାରୀ ପ୍ରତିକ୍ରିୟା କିଛି ସମୟ ପୂର୍ବରୁ ଦେଉଥିଲେ, ସେ ଏହା ବି କହିଛନ୍ତି, ଯାହା ଆମେ ଦର୍ଶକଙ୍କୁ ଦେଖେଇ ନାହିଁ ବା ଆମେ ଶୁଣିପାରୁନାହେଁ।
ଆମ୍ବୁଲାନ୍ସର
ସେ କହିଛନ୍ତି ଯେ ପ୍ରାଥମିକ ସ୍ତରରେ ଯାହା ଜଣାପଡ଼ିଛି ଯେ ଏୟାର ଇଣ୍ଡିଆର ଫ୍ଲାଇଟ୍ ଯାହା ଲଣ୍ଡନକୁ ଯାଉଥିଲା ଏବଂ 2-3 ମିନିଟ୍ ଟେକଅଫ୍ କରିବା ପରେ ତାହା କ୍ରାସ୍ ହୋଇଛି ଏବଂ ଏକ ଡକ୍ଟରଙ୍କର ହଷ୍ଟେଲରେ ତାହା କ୍ରାସ୍ ହୋଇଛି। ଅର୍ଥାତ୍ ଆପଣ ଭାବନ୍ତୁ, ଯଦି ଏକ ହଷ୍ଟେଲ ଉପରେ ଏହା ପଡ଼ିଛି ତାହେଲେ ସ୍ଥିତି କ'ଣ ହୋଇଥିବ, ହଷ୍ଟେଲରେ କେତେ ଜଣ ଥିବେ ଏବଂ ସେଠି ଆଖପାଖରେ କ'ଣ ପୁରା ପରିସ୍ଥିତି ହୋଇଥିବ, ସେ ବାବଦରେ ହୁଏତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ସେ ଏକଥା କହୁଛନ୍ତି ଯେ ଡକ୍ଟର୍ସ ହଷ୍ଟେଲ ଉପରେ ଏହା କ୍ରାସ୍ ହୋଇଛି ଏବଂ ତାପରେ ଉଦ୍ଧାର କାର୍ଯ୍ୟ ସେଠି ଜାରି ରହିଛି। 70ରୁ 80% ଅଞ୍ଚଳକୁ ବର୍ତ୍ତମାନ ସମୟରେ ସଫା କରିଦିଆଗଲାଣି ଏବଂ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସମୟରେ ଦ୍ରୁତ ଗତିରେ ଜାରି ରହିଛି। ଅନେକ ଉଦ୍ଧାରକାରୀ ଦଳ ମଧ୍ୟ ଏଥିରେ ଲାଗିଛନ୍ତି। ଆର୍ମି କୁହନ୍ତୁ, ବିଏସ୍ଏଫ୍ କୁହନ୍ତୁ, ସିଆଇଏସ୍ଏଫ୍ କୁହନ୍ତୁ, ଏନ୍ଡିଆର୍ଏଫ୍ କୁହନ୍ତୁ ଏବଂ ସ୍ଥାନୀୟ ପୋଲିସ ଅଧିକାରୀମାନେ ମଧ୍ୟ ସେଠି ଲାଗିଛନ୍ତି। କିନ୍ତୁ ଯଦି ଏକ ଡକ୍ଟରଙ୍କର ହଷ୍ଟେଲ ଉପରେ ତାହା ପଡ଼ିଛି ବା ଇଏ ବିମାନଟି କ୍ରାସ୍ ହୋଇଛି, ତାହେଲେ ଅବିନାଶ, ଚିନ୍ତା କରନ୍ତୁ ଯେ କ୍ଷୟକ୍ଷତି କିଭଳି ଭାବରେ ହୋଇଥିବ ଏବଂ କିଭଳି ପୁରା ପରିସ୍ଥିତି ବର୍ତ୍ତମାନ ସମୟରେ ସେଠାରେ ଥିବ।
ସୁପ୍ରିୟା, ଆଉ ଗୋଟେ ଅପଡେଟ୍ ଆସୁଛି। ଯୋଉ ବିମାନଟି ରହିଥିଲା ଏଥିରେ 169 ଜଣ ଇଣ୍ଡିଆନ୍ ନ୍ୟାସନାଲ ଅର୍ଥାତ୍ ଭାରତୀୟ ରହିଛନ୍ତି ବୋଲି ଏକଥା ପ୍ରାରମ୍ଭିକ ଭାବରେ କୁହାଯାଉଛି। ହୁଏତ ସଂଖ୍ୟା ଏପଟ ସେପଟ ହେଇପାରେ। ଆପଣ ଯେମିତି କହୁଥିଲେ ଯେ ବ୍ରିଟେନର 52 ଜଣ ଥିଲେ ଏବଂ ଆଉ କିଛି ସୂତ୍ର କହୁଛି ଯେ ବ୍ରିଟିଶ ନ୍ୟାସନାଲ 53 ଜଣ ଥିଲେ, ପାଖାପାଖି ସମାନ। ଏମିତି ଆମେ ଯେମିତି କହୁଛନ୍ତି ଜଣେ କାନାଡିଆନ ରହିଥିଲେ, ସାତ ଜଣ ପର୍ତ୍ତୁଗିଜ ନ୍ୟାସନାଲ ରହିଥିଲେ, ଏମିତି କିଛି ସଂଖ୍ୟା ମଧ୍ୟ ସାମ୍ନାକୁ ଆସୁଛି। ଅନେକ ଆହତଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କିଛି କିଛି ଜାତୀୟ ଗଣମାଧ୍ୟମର ଯେଉଁ ସୋର୍ସ କହୁଛି ଯେ 50-60ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ହେଇଛି, ଏକଥା ମଧ୍ୟ ସାମ୍ନାକୁ ଆସୁଛି। ସଂଖ୍ୟା ମଧ୍ୟ ସରକାରୀ ଭାବରେ ଆସିବ, ଡିଜିସିଏ ସମ୍ପର୍କରେ ମଧ୍ୟ ଆଗାମୀ ସମୟରେ କହିବ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ତା ଅତ୍ୟନ୍ତ ଭୟାନକ। ଆପଣ ଯେମିତି କହୁଥିଲେ, 70ରୁ 80% ଅଞ୍ଚଳକୁ ସେମାନେ ବର୍ତ୍ତମାନ ସମୟରେ ନିଆଁ ଲିଭା ସହିତ ପୁରା କ୍ଲିୟର କରୁଛନ୍ତି। ଗଣମାଧ୍ୟମର ସହଯୋଗ ମଧ୍ୟ ଲୋଡ଼ିଛନ୍ତି। ସାଧାରଣତଃ ଆମେ ଏଭଳି ଏକ ସମୟରେ ଖବର ପ୍ରସାରଣ ପାଇଁ ସମସ୍ତେ ବ୍ୟସ୍ତ ଥାଉ, ସମସ୍ତେ ସେ ସ୍ଥାନକୁ ମଧ୍ୟ ସମସ୍ତେ ଯାଆନ୍ତି ଆଉ ସମସ୍ତେ ସହଯୋଗ କରିବା ପାଇଁ ମଧ୍ୟ କୁହାଯାଇଛି। ଗୋଟେ ଗ୍ରୀନ୍ କରିଡର କେମିତି ହେଇପାରିବ, ସେ ଅଞ୍ଚଳକୁ ସାଧାରଣ ଲୋକ କୁହନ୍ତୁ, ଗଣମାଧ୍ୟମର ଗାଡ଼ି କୁହନ୍ତୁ, ପୁରା ଫାଙ୍କା କରିବେ ଆଉ ସେ ବାଟ ଦେଇକି ସବୁ ଗାଡ଼ି ଗୁଡ଼ିକ ଯିବ। ଆମ୍ବୁଲାନ୍ସ କଥା କୁହନ୍ତୁ, ଦମକଳ ବାହିନୀର କଥା କୁହନ୍ତୁ, ଅନ୍ୟ ଯେଉଁ ମୁଭମେଣ୍ଟ ଗୁଡ଼ିକ ରହିଛି, ଆପଣ ଯେମିତି ସେଠି ମୁତୟନର କଥା କହୁଥିଲେ, ବିଏସ୍ଏଫ୍ କୁହନ୍ତୁ, ସିଆଇଏସ୍ଏଫ୍ କଥା କୁହନ୍ତୁ, ଲୋକାଲ କର୍ପୋରେସନର ଅଧିକାରୀମାନେ ମଧ୍ୟ ଆସୁଛନ୍ତି, କର୍ମଚାରୀ ମଧ୍ୟ ଆସୁଛନ୍ତି, ଆର୍ମି ମଧ୍ୟ ଅଛନ୍ତି। ପୁରା ସବୁ ଏଜେନ୍ସି ବର୍ତ୍ତମାନ ସମୟରେ ମୁତୟନ ହେଇଛନ୍ତି ସମ୍ପୃକ୍ତ ଅଞ୍ଚଳରେ ଇଏ ପୁରା ଘଟଣାକୁ ତଦାରଖ କରିବା ପାଇଁ।
ଏବଂ ଏକ ହଟଲାଇନ ନମ୍ବର ମଧ୍ୟ ଜାରି କରାଯାଇଛି, ଯାହା ସୂଚନା ମିଳୁଛି 18005691444, 18005691444। ଇଏ ଅଧିକ ସୂଚନା ପାଇଁ ପ୍ୟାସେଞ୍ଜର ମାନଙ୍କର ଅଧିକ ସୂଚନା ପାଇଁ, ସେମାନଙ୍କ ପରିବାର ଲୋକଙ୍କ ପାଇଁ ହଟଲାଇନ୍ ନମ୍ବର ମଧ୍ୟ ଏକ ଜାରି କରାଯାଇଛି, ଯାହା ଏଏନ୍ଆଇ ସୂତ୍ରରୁ ସୂଚନା ମିଳୁଛି।
ଦର୍ଶକ ବନ୍ଧୁ, ଯେଉଁ ଚିତ୍ର ରହିଥିଲା ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଚିତ୍ର। କାହିଁକି ଏଭଳି ଏକ ଅଘଟଣ ଘଟିଲା, ବିମାନ କୋଉ କୋଉ ପରିସ୍ଥିତିରେ ଅଘଟଣ ଘଟେ ଏବଂ ଟେକଅଫ୍ର
रखिए ताकि हम एम्बुलेंस को ग्रीन कॉरिडोर बना के हॉस्पिटल तक पहुंचा सके। Thank you.
Sir, Vijay Rupani ji थे, विजय रूपानी जी थे सर, क्या सर रूपानी जी थे, विजय रूपानी जी थे सर?
अभी आइडेंटिफाई नहीं हुआ, जब होगा तब बताया जाएगा।
ବିଜୟ ରୂପାନୀ ସମ୍ପର୍କରେ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ। ଏପର୍ଯ୍ୟନ୍ତ ଚିହ୍ନିତ ହେଇନି, ଯେତେବେଳେ ଚିହ୍ନିତ ହେବ ସେ ସମ୍ପର୍କରେ ସେମାନେ ଜଣେଇବେ। କିନ୍ତୁ ଗ୍ରୀନ୍ କରିଡରର କଥା କହୁଥିଲେ ସୁପ୍ରିୟା, ଯେଉଁମାନଙ୍କୁ ଅତି ଆବଶ୍ୟକ ରହିଛି ଆହୁରି କୋଉଠିକି ସିଫ୍ଟ କରାଯାଇ ପାରିବ ବା ହସ୍ପିଟାଲ ବା ବଡ଼ ହସ୍ପିଟାଲକୁ ନିଆଯାଇ ପାରିବ, ସେମାନଙ୍କୁ ମଧ୍ୟ ନିଆଯିବ ଗ୍ରୀନ୍ କରିଡର କରିକି। କଥା ବରିଷ୍ଠ ପୋଲିସ ଅଧିକାରୀ କେହି ଜଣେ ଏ ସମ୍ପର୍କରେ ପ୍ରତିକ୍ରିୟା ରଖୁଥିଲେ। କିନ୍ତୁ ଦୁଇଟି ଚିତ୍ର ଦର୍ଶକ ବନ୍ଧୁ ଆମେ ସ୍କ୍ରିନ୍ରେ ଦେଖାଉଛେ। 142 ଜଣ ବିମାନରେ ରହିଥିଲେ, 230 ହେଉଛି ଯାତ୍ରୀ, ଦୁଇ ହେଉଛନ୍ତି ପାଇଲଟ। ପାଇଲଟ ଲିଡ୍ କରୁଥିଲେ କ୍ୟାପ୍ଟେନ୍ ସୁମିତ, ତା ସହିତ କୋ ପାଇଲଟ ତଥା ଫାଷ୍ଟ ଅଫିସର କ୍ଲାଇଭ କୁନ୍ଦର ମଧ୍ୟ ରହିଥିଲେ ଏବଂ ଅହମ୍ମଦାବାଦରୁ ଲଣ୍ଡନ ଯାଉଥିଲା ମେଘାନୀ ନଗରର ଆଇଜିପି ପରିସରରେ ଏଭଳି ଏକ ଅଘଟଣ ଘଟିଛି। ଏବଂ ଇଏ ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି, ଗୋଟିଏ ପରେ ଗୋଟିଏ ଚିତ୍ର
बिल्डिंग के ऊपर गिरी है, वो डॉक्टर्स का हॉस्टल है। तो इंसिडेंट बनने के विदिन 2-3 मिनट्स में पुलिस, बाकी सभी बॉडियाँ, सिविल एडमिनिस्ट्रेशन, कॉरपोरेशन वगैरह सभी लोग आ गए थे। फायर फाइटर वगैरह स्थल पे हाजिर है। लोगों को बचाने की और रेस्क्यू करने की कार्रवाई जारी है। ऑलमोस्ट 70 से 80% एरिया हमने क्लीन कर लिया, बाकी आने समय में हम लोग क्लियर कर लेंगे। मैं सभी मीडिया के मित्रों से रिक्वेस्ट करता हूँ, सभी हमसे सहयोग करें। जितनी पुलिस और उसके अलावा जितनी भी agency, army, BSF, CISF, corporation, collector office के सभी स्टाफ सभी यहाँ काम में लगे हुए हैं। प्लीज़ हमसे सहयोग करिए और थोड़ी सी हमारे लिए जगह बना के रखिए ताकि हम एम्बुलेंस को ग्रीन कॉरिडोर बना के हॉस्पिटल तक पहुंचा सके। Thank you.
ତ ଯାହା ପୋଲିସ ଅଧିକାରୀଙ୍କ ପକ୍ଷରୁ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଆମ୍ବୁଲାନ୍ସକୁ ଗ୍ରୀନ୍ କରିଡର କରି କେମିତି ଆମେ ହସ୍ପିଟାଲରେ ପହଞ୍ଚାଇବୁ, ଅର୍ଥାତ୍ ଯେଉଁ ଆହତମାନେ ରହିଛନ୍ତି, ଗୁରୁତର ଆହତମାନେ ରହିଛନ୍ତି, ସେମାନଙ୍କୁ କେମିତି ଶୀଘ୍ର ପହଞ୍ଚାଯାଇ ପାରିବ। ଗ୍ରୀନ୍ କରିଡର ଏଥିପାଇଁ କରାଯାଇଥାଏ ଯେ ଯେମିତି ଦ୍ରୁତ ଗତିରେ ବା ଶୀଘ୍ର ଇନ୍ ଟାଇମ୍ରେ ପହଞ୍ଚି ପାରିବ ଆମ୍ବୁଲାନ୍ସ ବା ରୋଗୀଙ୍କୁ ନେଇ ହସ୍ପିଟାଲରେ ପହଞ୍ଚାଯାଇ ପାରିବ, ସେଥିପାଇଁ ଗ୍ରୀନ୍ କରିଡରର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହା ସହିତ 80% ଏରିଆକୁ କ୍ଲିନ୍ କରିଦିଆଯାଇଛି ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ଗୁହାରି କରାଯାଉଛି ବା ସେମାନଙ୍କୁ ମଧ୍ୟ ଅନୁରୋଧ କରାଯାଉଛି ପୋଲିସ ତରଫରୁ ଯେ ଆପଣ ଆମକୁ ଜାଗା ଛାଡ଼ନ୍ତୁ, ଯାହାଫଳରେ ଆମେ ରେସ୍କ୍ୟୁ ଅପରେସନକୁ ଆହୁରି ତୀବ୍ର ଗତିରେ ସୁଚାରୁ ରୂପରେ କରିପାରିବୁ।